ପଞ୍ଚାନନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଭୋଟ ଗଣତି ପ୍ରକ୍ରିୟା ଜାରି ରହିଛି ଏବଂ ନୂଆ ନୂଆ ଟ୍ରେଣ୍ଡ ସବୁ ଆସୁଛି। ଏ ବାର୍ତ୍ତା କ'ଣ ଦେଉଛି ସାରା ଦେଶ ପାଇଁ? କ'ଣ ବାର୍ତ୍ତା ଆସୁଛି ଓଡ଼ିଶା ପାଇଁ? କ'ଣ ବାର୍ତ୍ତା ଆସୁଛି ଏବଂ କଂଗ୍ରେସ କର୍ମୀମାନଙ୍କ ପାଇଁ କ'ଣ ବାର୍ତ୍ତା ଦେଉଛି?
ପ୍ରଥମ ବାର୍ତ୍ତା ଦେଉଛି ଯେ ଭାରତୀୟ ଜନତା ପାର୍ଟିକୁ ପ୍ରତି ଯେଉଁ ଧାରଣା ସୃଷ୍ଟି ହେଇଛି ଯେ ଖୁବ୍ ଜୋରରେ ଗୋଟେ ସେ ସରକାରରେ ରହିବ ବା ବ୍ୟବସ୍ଥାକୁ ଆକ୍ତିଆର କରିକି ରହିବ, ତାର ବାଜା ବାଜୁଛି, ଘଣ୍ଟି ବାଜୁଛି। ଲୋକେ ହୁଏତ ତାକୁ ସତର୍କ ଘଣ୍ଟି ବଜେଇବା ଆରମ୍ଭ କରିଛନ୍ତି ଏ ନିର୍ବାଚନ।
ପଞ୍ଚାନନ ବାବୁ, ସାରା ଦେଶରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସୂଚନା ଆସୁଛି ଯେ ପାର୍ଟି ଭଲ କରୁଛି, ବିଜେପି ଭଲ କରୁଛି। 11ଟି ରାଜ୍ୟରେ ଉପନିର୍ବାଚନ ଚାଲିଛି। ବିହାରରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ, ଏନଡିଏର ବଡ଼ ପାର୍ଟନର ହିସାବରେ ସେ ଉଭା ହେଉଛି। ଓଡ଼ିଶାରେ ସଂଖ୍ୟା କମି ଯାଉଛି ବା ଓଡ଼ିଶାରେ ସେଭଳି ପ୍ରଭାବ ପଡ଼ୁନି, କିନ୍ତୁ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛି କରୋନା ସତ୍ତ୍ୱେ, ମହାମାରୀ ସତ୍ତ୍ୱେ।
କହିସାରେ ଆସୁଛି, ଆଗ ଓଡ଼ିଶାକୁ ଆସିବା। ଓଡ଼ିଶାରେ ତାଙ୍କର ଭୋଟ କମୁଛି, ଏଠି ବି କମିଛି, ବାଲେଶ୍ୱରରେ କମିଛି, ତିର୍ତ୍ତୋଲରେ କମୁଛି ଏବଂ ଏଥିରେ ଓଡ଼ିଶାରେ କମିଛି। ସେ ଯେଉଁ ସିମ୍ପାଥି ଭୋଟ ନେବା ପାଇଁ ଚାହିଁଥିଲେ, ସିମ୍ପାଥିଟା ଆଙ୍କ ପାଇଁ କାମ କଲା, ତାଙ୍କ ପାଇଁ କାହିଁ କାମ କଲାନି? ଏଣୁ ଏଠି କମୁଛି। ହେଲା ଏଠି ଆଉ ଯିବା ବିହାରକୁ ଯିବା। ବିହାରରେ ଏପର୍ଯ୍ୟନ୍ତ ମାତ୍ର 36% ଭୋଟ କାଉଣ୍ଟିଂ ହେଇଛି, ଆହୁରି ବାକି ଅଛି। ଏବଂ ଭୋଟର ବର୍ତ୍ତମାନ ମୁଁ ଯାହା ମୋ ପାଖରେ ଯାହା ହିସାବ ଅଛି, 700 1000 ଭୋଟ ଭିତରେ 43ଟି ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି, ଏକର ସେକର ହେଇକି ଅଛନ୍ତି। ଏଣୁ ସେଠି ଗୋଟେ ବିରାଟ ପରିବର୍ତ୍ତନ ଯେ ଆଉ କିଛି ସମୟ ପରେ, 4ଟା ପରେ, 5ଟା ପରେ
ପରିବର୍ତ୍ତନ ଆପଣ ଆଶା କରୁଛନ୍ତି ବା ଲକ୍ଷ୍ୟ କରୁଛନ୍ତି ପଞ୍ଚାନନ ବାବୁ?
ହଁ, ସେ ପରିବର୍ତ୍ତନଟି ହେଉଛି ଯେ ଆରଜେଡି ର ସହିତ ଥିବା ଗଠବନ୍ଧନ, ମହାଗଠବନ୍ଧନ ଆର ନିଶ୍ଚିତ ଭାବରେ ଆଗକୁ ଯିବ। ସେଇ ଯୋଉ କଥା କୁହାଯାଇଥିଲା, ମୁଁ କେବେ କହିବି ନାହିଁ ଯେ ଜଣେ ଗୋଟିଏ ମିଡିଆ କହିଥିଲେ ତାଙ୍କ ଆକଳନରେ ଯେ ଇଏ ପାଇବ 180ଟା ସିଟ୍। ମୁଁ ଜମା ତାକୁ ବିଶ୍ୱାସ ସେତେବେଳେ କରିନଥିଲି, ଏବେ ବି କରେ ନାହିଁ। କିନ୍ତୁ ମୋର ଗଣନା କହୁଛି 122ରୁ 128 ଭିତରେ ଏମାନେ ଜିତିବେ। ଏଇ ଯୋଉ ତେଜସ୍ୱୀ ବିହାରର ମୁଖ୍ୟମନ୍ତ୍ରୀ ହେବେ, ଏକଥା ମୋର ଗଣନା ଏବେ ବି କହୁଛି। ଆମେ ଆ ପରେ 6ଟା 7ଟା ପରେ
ଆଶାବାଦୀ ଅଛନ୍ତି ଆଉ କଂଗ୍ରେସ ଏବଂ ଆରଜେଡିର ମେଣ୍ଟ କ୍ଷମତାକୁ ଫେରିବ ବୋଲି ଆପଣ ଏବେ ବି ଆଶାବାଦୀ? ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଏବଂ ଆଜି ମଧ୍ୟରାତ୍ର ସୁଦ୍ଧା ଶେଷ ଖବର ଆସୁନାହିଁ ଆମ ପାଖକୁ। ରେଜଲ୍ଟ ବାହାରିବା ପାଇଁ, ଫଳାଫଳ ପ୍ରକାଶ ପାଇବା ପାଇଁ ଆମକୁ ମଧ୍ୟରାତ୍ରର ଆବଶ୍ୟକତା ଅଛି ପଞ୍ଚାନନ ବାବୁ।
ମନୋରଞ୍ଜନ ବାବୁ, 4ଟା ସୁଦ୍ଧା ଅପେକ୍ଷା କରିବା। 4ଟା ପରେ ଆପଣ ଦେଖିପାରିବେ ଗୋଟେ ଟ୍ରେଣ୍ଡଟାର କେମିତି ପରିବର୍ତ୍ତନ ଘଟୁଛି। 4ଟା 5ଟା ସୁଦ୍ଧା
କହୁଛନ୍ତି 4ଟା ବେଳକୁ କଂଗ୍ରେସ ଆଉ ଆରଜେଡି ସପକ୍ଷରେ ଗୋଟେ ଟ୍ରେଣ୍ଡ ଆସିବ। ବର୍ତ୍ତମାନ 3ଟା 10 ହେଇଛି, ଆଉ ଗୋଟିଏ ଘଣ୍ଟାର ଅପେକ୍ଷା, ଯେତେବେଳେ ପୁରାପୁରି ହାୱା ପରିବର୍ତ୍ତନ ହେଇଯିବ ବୋଲି ଆପଣ କହୁଛନ୍ତି।
ଆଉ ଗୋଟାଏ ଘଣ୍ଟା ନାଇଁ, ହାୱା ପରିବର୍ତ୍ତନ ହଉନାହିଁ ତ। ଗୋଟାଏ ଟ୍ରେଣ୍ଡ ଦେଖାଯାଉଛି ଯୋଉଟା 100, 200, 500, 700 ଭୋଟ ଭିତରେ ଡିଫରେନ୍ସରେ ଅଛି, ସେଇଗୁଡାକ ଚେଞ୍ଜ ହବ। ସେଗୁଡା ଯେତେବେଳେ ଏପଟ ସେପଟ ହବ, ଏଣୁ ସଂଖ୍ୟା ସେଇଠି ନିର୍ଣ୍ଣୟ ହବ। ବର୍ତ୍ତମାନ ଧରି ନିଆଯାଉ ଏପରି ଗୋଟେ ଅବସ୍ଥା ହେଇଛି, ସେଠି ଯଦି 127ରୁ 10 କମିଲା, ତାହେଲେ ସେ 117କୁ ଆସିବ। ଆଙ୍କ ପାଖରେ ଯଦି 10 ମିଶିଲା, ଇଏ 118 ହେଲେ। ଏଇ ଯୋଉ ସିଷ୍ଟମଟା ହେଇଛି, ବ୍ୟବସ୍ଥାଟା ହେଇଛି, ସେଇ କଥାଟା ପାଇକି ମୁଁ କହୁଛି ଆମେ ଟିକେ ଅପେକ୍ଷା କରିବା 5ଟା।
ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ପଞ୍ଚାନନ ବାବୁ, ଆପଣଙ୍କ ପାଇଁ ବି ଗୋଟିଏ ଖବର ଯେ 12 ରାଉଣ୍ଡ, 12th round ଶେଷ ହେଲା ବାଲେଶ୍ୱରରେ। ବିଜୁ ଜନତା ଦଳ 6308ଟି ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ଆଗରେ ଅଛନ୍ତି। ବର୍ତ୍ତମାନ ବ୍ୟବଧାନ ବଢ଼ିବାରେ ଲାଗିଛି ଏବଂ ଆପଣଙ୍କର ଆକଳନ କ'ଣ? ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଲଢ଼େଇ ଅଛି, ଆପଣଙ୍କ ପାର୍ଟି ଭିତରେ ହତାଶା ଭାବ ଅଛି ଏବଂ ଆପଣଙ୍କ ପାର୍ଟି କେଉଁ ସ୍ଥିତିରେ ରହିବ ସେଠି ତା ମଧ୍ୟ ବର୍ତ୍ତମାନ ସୁଦ୍ଧା କହି ହେଉନି। ହୁଏତ ଅମାନତ ମଧ୍ୟ ହରାଇ ପାରନ୍ତି ଆପଣଙ୍କ ପ୍ରାର୍ଥୀ। ତେଣୁ ଏ ଟ୍ରେଣ୍ଡ କ'ଣ କହୁଛି ଓଡ଼ିଶାର ଏ ଟ୍ରେଣ୍ଡ?
ଏଠି ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ ସିଧାସଳଖ ସେଠି କରୁଛନ୍ତି, ଏଠି ବି କରୁଛନ୍ତି। ଶୁଣନ୍ତୁ, ଏଇଟା ଏକଦମ ସ୍ପଷ୍ଟ ଟ୍ରେଣ୍ଡ। କାହିଁକି ଓଡ଼ିଶାରେ ଏକଥାଟା କାହିଁକି ଘଟୁଛି ଏବଂ କଂଗ୍ରେସର କାହିଁକି ତଳୁ ଘଟୁଛି? ଓଡ଼ିଶାରେ ଗୋଟେ ବିଚିତ୍ର ଗତି ହେଇଛି। କଂଗ୍ରେସ ଏବଂ ବିଜେପି ଏପରି ଏକ ସ୍ଥିତିରେ ଅଛନ୍ତି, କଂଗ୍ରେସ କେବେ ବିଜେପି କି ଭୋଟ ସମର୍ଥନ କରିପାରିବ ନାହିଁ।
କାହିଁକି ନା ଦିଲ୍ଲୀରେ ଯେଉଁ ବିଜେପି କଲ୍ ଦେଉଛି କଂଗ୍ରେସ ମୁକ୍ତ ଭାରତ, ସେ ବିଜେପି ସହିତ କଂଗ୍ରେସର ସମଝୋତା କୌଣସି ମୁତାବକ ହେଇପାରିବ ନାହିଁ, ଏକ ନମ୍ବର। ସୋ ଯେତେବେଳେ କଂଗ୍ରେସକୁ ହେଇପାରିବ, ବିଜେପିକି ହେଇପାରିବ ନାହିଁ, ସେତେବେଳେ ଯେତେବେଳେ ତାର ଭୋଟ କଥାଟା ଆସିବ, ସେମାନେ ବିଜେପି ଜାଗାରେ ବିଜେଡି ଆଡ଼କୁ ଠେଲି ହେଇଯିବେ ଏଇ ଭୋଟର ମାନେ, କାରଣ ବିଜେପିକି ଆମକୁ ହରାଇବାକୁ ପଡ଼ିବ। ଯେତେବେଳେ ଜାଣିଯିବେ ତଳର କର୍ମୀମାନେ ଯେ ଆମର ନିଷ୍ପତ୍ତି, ଆମ କଥାଟା ହେଉଛି ବିଜେଡି କି ବିଜେପି କି ଆମକୁ ହରାଇବାକୁ ପଡ଼ିବ, କାରଣ ସେ ହେଉଛି ଆମର ପହିଲା ନମ୍ବର ଭାରତବର୍ଷର ଏବଂ ଆମର ପହିଲା ନମ୍ବର ଶତ୍ରୁ। ଏଣୁ ତାକୁ ବିଦା କରିଦେଲେ ସେଠିକି ଚାଲିଯିବ। ଏଇ ହେଉଛି ଘଟଣାଟା କଂଗ୍ରେସ ପାଇକି, ଯେଉଁଥିପାଇଁ ପୋଲାରାଇଜେସନ ପ୍ରୋସେସରେ ଭୋଟର ଯେତେବେଳେ ପୋଲାରାଇଜେସନ ହେଉଛି, ସେତେବେଳେ କଂଗ୍ରେସ ଆଡ଼କୁ ଏଇଟା କଂଗ୍ରେସ ପାଇଁ ଗୋଟେ ବିପଦ ସୃଷ୍ଟି କରିଛି, କରୁଛି ମଧ୍ୟ। ମୁଁ ଏକଥା ସ୍ୱୀକାର କରିବି। ଏବଂ ବାଲେଶ୍ୱର ହଉ ବା ଏଠି ହଉ, ଏବଂ ବିଜେଡି ସପକ୍ଷରେ କଥାଟା ଯାଉଛି, ଏଟା କେହି ଅସ୍ୱୀକାର କରିପାରିବେ ନାହିଁ।